ମଣ୍ଡିରୁ ଧାନ ଉଠୁନାହିଁ, ଉଠେଇବାକୁ ସରକାରଙ୍କ ଆଗ୍ରହ ନାହିଁ, ଜିଲ୍ଲା ପ୍ରଶାସନ ଆଗ୍ରହ ନାହିଁ, ଗିୟର ଅପ୍ କରୁନାହାନ୍ତି। ସେକ୍ରେଟାରୀର ସମୀକ୍ଷା ବୈଠକ ହେବା କଥା, ଫଲୋଅପ୍ ଦେବା କଥା, ହେଇପାରୁନାହିଁ। ସବୁଠୁ ଲଜ୍ଜାର କଥା, ଧାନ ଖରାପ ହେଇନି ବୋଲି ଇନ୍ସୁରାନ୍ସ କମ୍ପାନୀ ରାଜି ହେଲାଣି। କହିଲା 33% ତଳକୁ ଧାନ କ୍ଷତି ହେଇନି, ଆମେ ନବୁ, ଉପରକୁ ହେଇନି କରୁନି। ଯଦି 33% ଧାନ ଖରାପ ହେଇନି, 70% ଧାନ ତାହେଲେ ଭଲ ଅଛି। ଯଦି 70% ଧାନ ଭଲ ଅଛି, ପୁଣି 7 କିଲି 5 କିଲି କାହିଁକି କାଟ କରୁଛ? ଏ ଦୁର୍ନୀତି ପଛରେ ସମସ୍ତଙ୍କ ହାତ ଅଛି, ଆଶୀର୍ବାଦ ଅଛି। ନା ଯୋଗାଣ ମନ୍ତ୍ରୀ, ନା ଯୋଗାଣ ସଚିବ, ନା ଯୋଗାଣ ନିର୍ଦ୍ଦେଶକ, ନା ଜିଲ୍ଲାପାଳ, ଉପଜିଲ୍ଲାପାଳ, CSO, MI, ତହସିଲଦାର, ଏମାନେ କେହି ଆଗ୍ରହ କରୁନାହାନ୍ତି। ଏ କଥା ବିଜେପି ଆଗରୁ କହିଲା, 2 ଜଣ ମନ୍ତ୍ରୀ ଗୋଟେ ଜିଲ୍ଲାକୁ, ଦୁଇଟା ଜିଲ୍ଲାକୁ ଜଣେ ମନ୍ତ୍ରୀ ରହିବେ, ମନିଟରିଂ ହେବ, ପୁରା ଗ୍ରାଉଣ୍ଡ ମନିଟରିଂ ହେବ। ଯେଉଁ କଥା କୁହାହେଇଥିଲା, ଏ କଥାର କିଛି ମୂଲ୍ୟ ନାହିଁ। ଯେମିତି ଗଉଡ଼ର ଗୁହାଳ ଧୋଇ ବାଜାବାଲାର ବାହାଘର, ବର୍ତ୍ତମାନ ସେଇଆ। ଯେଉଁ ଅଦିନିଆ ବର୍ଷା, ମୁଁ ଆଗରୁ କହିଥିଲି ବାଇଟ୍ରେ, ଅଦିନିଆ ବର୍ଷା ମିଲରଙ୍କୁ ଲୁଟ୍ ପାଇଁ ବାଟ ଦେଖିବ। ହେଲେ ମିଲର ମହାଖୁସି। ଧାନ କୁଇଣ୍ଟାଲ 3100 ହେଇଛି, ମିଲରଙ୍କ ପାଟିରୁ ନାଳ ବହୁଛି। ସେଇଥିପାଇଁ ଭଲ ଧାନରୁ ଦିନ ଦ୍ୱିପହରେ 7 କିଲି କାଟ କରୁଛନ୍ତି, କେହି ବିରୋଧ କରୁନାହାନ୍ତି।
ବିଜେପି କହୁଥିଲା ଆଗରୁ ଚାଷୀମାନଙ୍କ ସାଙ୍ଗରେ ଆମେ ଅଛୁ, ସେମିତି କିଛି ନଜର।
ବିଜେପି ଚାଷୀମାନଙ୍କ ସାଙ୍ଗରେ ଅଛି ବୋଲି 7 କିଲି କାଟ ହେଉଛି।
କ'ଣ ହେଇପାରିବ, କେମିତି କ'ଣ ପ୍ରତିକାର ହେଇପାରିବ?
ଏବେ ଗଜପତିରେ ଚାଷୀ ଲଢ଼ିଲେଣି, ଆମେ କାଲିଠୁ ଆରମ୍ଭ କରିବୁ। ଗଜପତି ଜିଲ୍ଲାରୁ ନବନିର୍ମାଣ ସଂଗଠନ ବୁଲିବୁ, ସବୁ ମଣ୍ଡିକି ଭିଜିଟ୍ କରିବୁ, ଧାରଣା ଦେବୁ, କଲେକ୍ଟର ଅଫିସରେ ବସିବୁ, CSO ବସିବୁ, ମନ୍ତ୍ରୀ ଅଟକିବୁ, ସବୁ କାର୍ଯ୍ୟକ୍ରମ ଆନ୍ଦୋଳନ ଚାଲିବ।
ସବୁ ଜିଲ୍ଲାରେ ଏଗୁଡ଼ା ଆପଣ କରିବେ?
ସବୁ ଜିଲ୍ଲା ତ ନାହିଁ, ସରିଲେଣି। ପଶ୍ଚିମ ଓଡ଼ିଶା, କୋଷ୍ଟାଲ, ଦକ୍ଷିଣ, ଉତ୍ତର ଏଇଠି ହେବ ପେରିଫେରି।